ଜୟ ଜଗନ୍ନାଥ ଫ୍ରେଣ୍ଡସ୍, Odisha stitching tutorialରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆସନ୍ତୁ ଗୋଟେ ପଫ୍ ସ୍ଲିଭ୍ସର ଡିଜାଇନ୍ ଦେଖିବା। ଆଉ ଆପଣ ଏଇଟା ଆପଣଙ୍କ ଚଏସ୍ ଆକର୍ଡ଼ିଂ କରିପାରିବେ, କାରଣ ଲଙ୍ଗ୍ ଆପଣ ଯେତିକି ଚାହିଁବେ କରିପାରିବେ, ଯେତିକି ସର୍ଟ କରିବାକୁ ଚାହିଁବେ କରିପାରିବେ। ତ ଆପଣଙ୍କ ହିସାବରେ ଆପଣ ଲଙ୍ଗ୍ ସର୍ଟ କରିବେ। ମୁଁ ଏଇଟା ଏଲବୋ ତକ କରିଛି, ମାନେ 11 ଇଞ୍ଚ 12 ଇଞ୍ଚ ଭିତରେ ସ୍ଲିଭ୍ସର ଡିଜାଇନ୍ ଅଛି। ତ ଆପଣଙ୍କର ବ୍ଲାଉଜ୍ ଆଉ କପଡ଼ାର ପାଟର୍ନକୁ ନେଇକି ଆପଣ ଡିଜାଇନଟା ଚୁଜ୍ କରିବେ, ଛୋଟ କରିପାରିବେ କି ବଡ଼ କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ଏଥିରେ ବେସିକାଲି ଆମର ହେଉଛି ତାର କରିବାର ଶୈଳୀଟା ଆମେ ଦେଖିବା, ତ କେମିତି ଆମେ ଏଟାକୁ ଗୋଟେ ପଫ୍ ସ୍ଲିଭ୍ସ କରିପାରିବା। ଆଉ ଛୋଟ ହେଇପାରିବ, ବଡ଼ ବି ହେଇପାରିବ। ଦେଖନ୍ତୁ, ମୋର ବର୍ଡ଼ର ହିସାବରେ ମୁଁ କରୁଛି। ଆପଣଙ୍କ ବର୍ଡ଼ର ଯଦି ଚଉଡ଼ା ଅଛି ତ ଆପଣ ସେଇ ହିସାବରେ କରିବେ। ମୋର ବର୍ଡ଼ର ଯେତିକି ଚଉଡ଼ା ଅଛି, ମୁଁ ସେତିକି ଚଉଡ଼ାକୁ ନେଇକି ଡିଜାଇନଟି କ୍ରିଏଟ୍ କରୁଛି। ତ ଆପଣ ଆପଣଙ୍କ ଚଏସ୍ ଆକର୍ଡ଼ିଂ ଛୋଟ ବଡ଼ କରିପାରିବେ। ଚାଲନ୍ତୁ ଦେଖିବା ଡିଟେଲରେ କେମିତି ଡିଜାଇନଟି ରେଡ଼ି ହେଉଛି।